ଶିକ୍ଷା ଦଉଛନ୍ତି, ଏମାନେ ହେଲେ ଜାଗତିକ ଗୁରୁ। ପରନ୍ତୁ ଏମାନେ ପରମାର୍ଥ ତତ୍ତ୍ୱକୁ ଜଣାଇ ପାରିବେ ନାହିଁ, କାରଣ ଏମାନେ ପରମାର୍ଥିକ ଗୁରୁ ନୁହନ୍ତି। କେବଳ ପରମାର୍ଥିକ ଗୁରୁ, ଯେମିତି ଆପଣ ପଢିଥିବେ ଭାଗବତର ପଞ୍ଚମ ସ୍କନ୍ଧର ପ୍ରଥମ ଅଧ୍ୟାୟ, ଜଣେ ରାଜା ଥିଲେ, ତାଙ୍କ ନାଁ ଥିଲା ପ୍ରିୟବ୍ରତ। ପ୍ରିୟବ୍ରତ ନାମ ଥିବା ରାଜା, ସେ ଜଣେ ପରମ ଭକ୍ତ ଭଗବାନଙ୍କର ଥିଲେ ଏବଂ ରାଜା ହେବାକୁ ସେ ଚାହୁଁନଥିଲେ। କଣ ପାଇଁ ନା ଦେବର୍ଷି ନାରଦ ଯୋଉ ତାଙ୍କର ଗୁରୁ ଥିଲେ, ସେ ଗୁରୁଙ୍କର ପାଦ ସେବା କରିକିରି ପରମାର୍ଥ ତତ୍ତ୍ୱକୁ ବୁଝି ଯାଇଥିଲେ। ସେ କହିଲେ, ମୁଁ ତ ପରମାର୍ଥିକ ତତ୍ତ୍ୱକୁ ଜାଣିନେଇଛି, ଗୁରୁ ତତ୍ତ୍ୱକୁ ବୁଝି ଯାଇଛି, ଏ ସନାତନ ଧର୍ମକୁ ତ ମୁଁ ବୁଝି ଯାଇଛି, ଆଉ ତାହେଲେ ରାଜା ହେଲେ ତ ମୁଁ ଏସବୁ ଭୁଲିଯିବି, ଏଇ ତ ବିଷୟ ରୂପ ଭିତରେ ରହିବି, ତାହେଲେ ମୁଁ ରାଜା ହେବି ନାହିଁ। ଏଇଥିପାଇଁ ଆପଣଙ୍କୁ ଉଦାହରଣ ଦେଲି ଯେ ଗୁରୁଙ୍କର ବିନା ବା ପରମାର୍ଥିକ ଗୁରୁଙ୍କ ବିନା ପରମାର୍ଥିକ ତତ୍ତ୍ୱକୁ ଜାଣିବା ଅସମ୍ଭବ। ସେଥିପାଇଁ ଗୁରୁ ହେଲେ ଦୁଇ ପ୍ରକାର। ଆପଣ ଷଷ୍ଠ ଦିନ ଅରଣ୍ୟ କାଣ୍ଡରେ ଶବରୀଙ୍କର କଥା ଶୁଣିବେ। ଯେତେବେଳେ ଭଗବାନ ରଘୁନାଥ ଶବରୀଙ୍କୁ ଦର୍ଶନ ଦେଲେ, ନଅ ପ୍ରକାର ଭକ୍ତି ପ୍ରଦାନ କଲେ। ପ୍ରଥମ ଭଗବତ ସନ୍ତନଙ୍କର ସଂଜ୍ଞା, ଦୁସରା ରତିମ କଥା ପ୍ରସଙ୍ଗା, ତାପରେ ଗୁରୁପଦ ପଙ୍କଜ ପଦ ସେବା, ତିସରା ଭଗତି ଉଦାର। ଅର୍ଥ ତୃତୀୟ ଭକ୍ତି କଣ ନା ଗୁରୁଙ୍କର ପାଦ ପଦ୍ମ ପଙ୍କଜର ସେବା କରିବା, ଗୁରୁଙ୍କର ପାଦ ପଦ୍ମ ପଙ୍କଜକୁ ଧ୍ୟାନ କରିବା, ସ୍ତୁତି କରିବା, ସ୍ତବ କରିବା, ଇଏ ହେଉଛି ତୃତୀୟ ଭକ୍ତି। ଆପଣ ଷଷ୍ଠ ଦିନ ସେ ପ୍ରସଙ୍ଗକୁ ଶ୍ରବଣ କରିବେ। କାହିଁକି ନା ଭବ ସାଗର ତାରଣ